ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲୁନ୍ ଦେଖମା ଆମର୍ ଗାଁର ରଥଯାତ୍ରା ଆଉ ରଥ, ଆଉ ଦେଖମା ଆମେ ପାତାଳୀ ଶ୍ରୀକ୍ଷେତ୍ରର ରଥ, ଯେନ୍ଟାକି ସେକେଣ୍ଡ ପୁରୀ ବୋଲି କହେସନ୍। ଆଉ କେନ୍ତା କେନ୍ତା ହିସାବେ ଲୋକମାନେ ଭିଡ଼ ହେଇଛନ୍ ଯେ ବି ଆପଣମାନଙ୍କୁ ଚାଲୁନ୍ ଇ ଭିଡ଼ିଓରେ ଦେଖେଇଦେମି, ଲାଷ୍ଟ ତକ୍ ଟିକେ ଦେଖିବେ। ଦେଖିଲ ତ, ମୋର୍ ପୁଅ ବି କେନ୍ତା ପୁରା ନାଚି ପକଉଛେ ଯେ ପୁରା କେତନି କେତେ। ଦେଖ, ଆମର୍ ଗାଁର ଏନୁ ମହାପ୍ରଭୁ ଏଇଟା କରୁଛନ୍। ତ ଏଇଠାନେ ଦେଖୁନ୍, ମହାପ୍ରଭୁକୁ ଝୁଲେଇ ଝୁଲେଇ ଆଣୁଛନ୍। ଦେଖମା ଚାଲ।
ଧୀରେ ଧୀରେ କରି ଲୋକମାନେ ବି ବହୁତ ଭିଡ଼ ହେଇ ବସିଲେନ। ଚାଲୁନ୍ ଦେଖମା, ଚାଲୁନ୍ ଭଗବାନଙ୍କୁ କେମିତି ଝୁଲେଇ ଝୁଲେଇ ଆଣୁଛନ୍ ଯେ କାଁ ଗୀତ ଗାଇକି।
ଆଜି ପାଗଟା ବି ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ। ଦେଖୁନ୍, ପୁରା ନା ବର୍ଷା ହଉଥିଲା ନା ଖରା ହଉଥିଲା, ବାଦଲିଆ ପାଗ କରିଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା ପାଗଟା। ମହାପ୍ରଭୁକୁ ଦର୍ଶନ କରବାର୍ ଲାଗି ଯାହା ବି ହଉ, ଆଜି ପାଗଟା ବହୁତ ବଢ଼ିଆ ରଖିଥିଲା। ତ ଦିନ ଦେଖୁନ୍, ଦୀପମାନେ ସମସ୍ତେ ଏନ୍ତା ବାଟ ଘର ବାଟମାନଙ୍କୁ ଜାଲୁଛନ୍ ସମସ୍ତେ ଆଉ ଭଗବାନଙ୍କୁ ପୁରା welcome କରୁଛନ୍। ଦେଖୁନ୍, ଧୀରେ ଧୀରେ ଲୋକମାନେ ସଂଖ୍ୟା ବଢ଼ି ବସିଲେନ। ଦେଖୁନ୍, କେତେ ଲୋକ ଭିଡ଼ ହେଇ ବସିଲେନ ଯେ ଆହୁରି ପୁରା କେତେ ଭିଡ଼ ହେସନ୍ ଇନେ। ତ ଚାଲୁନ୍, ଆପଣମାନଙ୍କୁ ପୁରା ମୂଳରୁ ଶେଷ ତକ ଦେଖିବେ ବୋଲେ ଭିଡ଼ିଓଟା ଆପଣମାନେ ଜାଣିପାରିବେ। ଗାଁର ରଥ ଦେଖିକିନା ଛୋଟ ବେଲର କଥାଟେ ମନେ ପଡ଼ିଯାଉଛି, ଯେନ୍ଟାକି ପୁରା ଛୋଟ ଛୋଟ ହେଇଥିଲୁ ଆମେ ଆଉ ବାପା ଅଜା କାନ୍ଧରେ ବସିକିନା ପୁରା ରଥଯାତ୍ରା ଦେଖୁଥିଲୁ ଆମ ଟାଇମ୍ରେ ଆମେ। ତ ଦେଖୁନ୍, ଏନ୍ତା ହିଁ ଭିଉ କିଛି ଅଛି ଆଜିକା। ବହୁତ ବଢ଼ିଆ ଲାଗୁଛି ପୁରା, ପାଗ ବି ବହୁତ ବଢ଼ିଆ ହେଇଛି। ଆଉ ଏଇନେ ବି କାର କାର ଗାଁରେ ହେସି ରଥଯାତ୍ରା ଯେ ମୋତେ କମେଣ୍ଟରେ ଜଣାବେ ଆଉ କହିବେ କାର କାର ଗାଁରେ ରଥଯାତ୍ରା କରସନ୍ ଯେ। ଆମର ଗାଁରେ ଏଇଟା ରଥଯାତ୍ରା କରସନ୍, ମୋର୍ ଶାଶୁ ଘରେ ଗାଁରେ, ଯେନ୍ଟାକି ମୋର୍ ମା ଘର ଗାଁରେ ତ ବହୁତ ଆଗରୁ କରୁଥିଲେ, କିନ୍ତୁ ଏବେ ଆଉ ନାଇଁ କରବାର୍ ନ। ତ ମୁଁ ଛୋଟ ଛୋଟ ଥିଲା ବେଲେ ଦେଖିଥିଲି ରଥ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଇନୁ ଗାଁରେ ଏଇଟା ଦେଖବାର୍ ରଥ।
ବଦଲି ବଦଲି ପଡୁଛେ। ଆରେ ମହାପ୍ରଭୁ।
ଯେତେ ଗୀତ ଗାଇଲେ ବି ମୋର୍ ଗାଲା ଡୁଙ୍ଗୁଛେ।
ହଁ, ଢା ନା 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 ଢା ନା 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 କରିଦେ।
ଷ୍ଟୋରେଜ ଫୁଲ ହେଇଯାଇଛି।
ଢା ନା ନା କରିଦେ। ଢା ନା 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 ଢା ନା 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 ନା।
ଯେନ୍ଟା ଇଏ ଦରକାର ନାହିଁ ସେଟା।
ଏକ ନିଅ ତ, ବାବୁ କେ ନିଅ ତ। ତ ଫାଇନାଲି ଗାଁ ରଥ ଏଇଟା ସରିଲା, ଛୁଆମାନଙ୍କୁ ରଥ ଛିଉଁଛନ୍। ତାପରେ ଏଇଟା ଆସି ପଡ଼ିଲୁ ଆମେ ପାତାଳୀ ଶ୍ରୀକ୍ଷେତ୍ର ନିକେ। ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ ପାତାଳୀ ଶ୍ରୀକ୍ଷେତ୍ର ରାସ୍ତା ପୁରା ଜାମ୍ ହେଇଯାଇଛି। ରାସ୍ତା ଗାଡ଼ି ମଟର ବି ଯିବାର ପୁରା ରାସ୍ତା ହିଁ ନାଇଁନ। ଚାଲୁନ୍ ଦେଖମା ଆଗକେ ଆର୍ କାଣା କାଣା ଅଛି ଯେ। ବାପରେ ରେ, କେତେ ଭିଡ଼ ଦେଖୁନ୍ ସାଙ୍ଗମାନେ, ପୁରା ଚାଟି ମୁଡ଼ ବାଗି ଦିଶୁଛନ୍ ଲୋକମାନେ। ଯେତ୍କି ଭିଡ଼ ଯେ ନାଇଁ କହନ। ପାହାଡ଼ ଜଙ୍ଗଲ ଆର୍ ଆଜିକାଲି କାହିଁ ଖାଲି ବି ନାଇଁନ। ଯାହିଁ ଦେଖବ ଲୋକମାନେ ବହୁତ ଅଛନ୍, ପୁରା ବହୁତ ଭିଡ଼ ହେଇଛନ୍ ପାତାଳୀ ଶ୍ରୀକ୍ଷେତ୍ରରେ। ଭଗବାନଙ୍କ ଦର୍ଶନ କରିବା ଇମ୍ପସିବୁଲ୍ ଲାଗିଗଲାନ, ଯେତ୍କି ଭିଡ଼ ହେଇଛନ୍ ଯେ। ଦେଖୁନ୍, ପୁରା ପୁରୀ ଭଳିଆ ଭିଡ଼ ହେଇଛନ୍। ପୁରୀରେ ଯେତ୍କି ଭିଡ଼ ହେସନ୍ ହେନ୍ତା ଭିଡ଼ ହିଁ ହେସନ୍ ଇ ଜାଗାରେ ପାତାଳୀ ଶ୍ରୀକ୍ଷେତ୍ରରେ। ଆଉ ଏଟାକେ ସେକେଣ୍ଡ ପୁରୀ ବୋଲି ବି କହେସନ୍। ଯାହିଁ ଦେଖବ ଲୋକମାନେ ଖାଲି ଅଛନ୍। ଦେଖୁନ୍ କେତନି କେତେ ପୁରା ଭିଡ଼ ଯେ। ପାହାଡ଼ ପର୍ବତ ଆଜି ଆର୍ କାହିଁ ଜାଗା ବି ଖାଲି ନାଇଁନ ପୁରା। ନାହେଲେ ଏଠାନେ ତ ନିଛାଟିଆ ଜାଗା ଖାଲି ପାଏସି, ଜଙ୍ଗଲ ଜାଗା ଯେ। ତ ଦେଖୁନ୍ କେତେ ଖାଲି ଭିଡ଼ ହେଇଛନ୍ ଯେ, ଆଉ ଭଗବାନଙ୍କୁ କେନ୍ତି ଝୁଲେଇ ଝୁଲେଇ ଆନୁଛନ୍। ଚାଲ ଦେଖୁନ୍। ପାତାଳୀ ଶ୍ରୀକ୍ଷେତ୍ରରେ ବି ଏନ୍ତା ତିନିଟା ରଥ ବନା ହେସି। ଦେଖ କେତେ ବଡ଼ ବଡ଼ ରଥ ଯେ। ଆଉ ଏଠାନେ ବହୁତ ବହୁତ ଭିଡ଼ ହେସନ୍ ସାଙ୍ଗମାନେ, କେତନି ବେଲେ କେତନି କେତେ। ଦେଖୁନ୍, ଚାରିଆଡ଼େ ଟିକେ ଦେଖେଇ ଦଉଛେ, କେତେ ଖାଲି ଭିଡ଼ ହେଇଛନ୍ ଯେ। ଯାହିଁ ଦେଖିବେ ପୁରା ଚାଟି ମୁଡ଼ ବାଗି। ଆଉ ପାଉଁଛରେ ତ ଜାଗା ହିଁ ନାଇଁନ, ଯେନ୍ତା କରି ଉତରୁଛନ୍ ଯେ ପୁରା ଲୋକ ଲହଡ଼ି ଭଳିଆ ଉତରି ଆସୁଛନ୍, ଚଘି ଯାଉଛନ୍। ଆଉ ଭଗବାନଙ୍କ ସ୍ୱରୂପ ବି ବହୁତ ବଢ଼ିଆ ଦିଶୁଛେ। ଆଉ ପୁରା ମାନେ ରଥ ମାନେ ବି ବହୁତ ସୁନ୍ଦର ଭାବରେ ସଜ୍ଜ କରିଛନ୍, କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଛୋଟ ଛୁଆମାନଙ୍କୁ ଏଇଟା ରଥ ଛେଉଛନ୍। ଦେଖୁନ୍ କେତେ ପୁରା କୁଟ କୁଟ କିନା ଟେକି ନେଉଛନ୍ ଆଉ ରଥ ଛେଇକିନା ସମସ୍ତେ ଏଇଟା ଦଉଛନ୍। ତ ଏଇଟା।
ହଉଛେ ଗେଟ୍ଟା ଦେଖୁନ୍, ପାତାଳୀ ଶ୍ରୀକ୍ଷେତ୍ରର ଗେଟ୍ଟା। ମୁଇଁ ବହୁତ ଦିନ ପରେ ଇନକେ ଯାଇଛେ, ମାନେ ବହୁତ ଦିନ ପରେ ଯାଇକିନା ସବୁ କିଛି ଚେଞ୍ଜ ହେଇଗଲାନ। ଯେତେବେଲେ ମୁଇଁ ଛୋଟ ଥିଲି ଯାଇଥିଲି ଇନକେ। ତ ଦେଖୁନ୍, ଇନ ଏବେକା ଗେଟ୍ ପତ୍ର ବନିକିନା ମନ୍ଦିର ବି ବହୁତ ବଢ଼ିଆ ସେ ବନିଗଲାନ। ଆଉ ଇନକେ ଆପଣମାନେ ଆସିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ରଥଯାତ୍ରା କି ଖାସ୍ କରି ଆସିବେ ଆଉ କେତେ ଭିଡ଼ ହେସନ୍ ଆଉ କେତେ ଲୋକ୍ ହେସନ୍, ଭଗବାନଙ୍କ ଦର୍ଶନ ବି କରିକିନା ଯିବେ। ତ ଦେଖୁନ୍, ଏଇଟା ଆମେ ପାହାଡ଼ ଚଢ଼ିଗଲୁ, ଚଢ଼ଲୁ ଯେନ୍ତା ତଲକେ ଟିକେ ଆପଣମାନଙ୍କୁ ଭିଉ ଦେଖେଇ ଦଉଛେ, କେତେ ଲୋକ୍ ଅଛନ୍ ଯେ। ଆଉ ଏନ୍ତା କୁଣ୍ଡଟେ ଏଇଟା ବନା ହେଇଛେ। ଦେଖୁନ୍, କେତେ ପାଣି ଖାଲି ଅଛି ଯେ। ଏଇନା ପୁରା ପାହାଡ଼ କେନ୍ତା ଦିଶୁଛେ ଦେଖୁନ୍ ସାଙ୍ଗମାନେ, ଦେଖିଲେ ପୁରା ଡର ଲାଗିଯାଉଥାଏ ଯେନ୍ତା ଜାଗା ଯେ। ବାକି ଏକଲା ଗଲେ ଭଲ୍ ନାଇଁ ଲାଗେ, ଆଉ ଏନ୍ତା ଭିଡ଼ ଭିତରେ ଗଲେ ବହୁତ ବଢ଼ିଆ ଲାଗ୍ସି। ଆଉ କେତେ ଲୋକ୍ ଖାଲି ଦେଖୁନ୍, ଯାହିଁ ଦେଖିବେ ଖାଲି ଲୋକମାନେ ପୁରା କେତନି କେତେ ପୁରା ଯାହିଁ ଦେଖିବି, ଯେନ୍ ଆଡ଼େ ଦେଖିବି ଏନ୍ତା ହିଁ ଭିଡ଼ ପୁରା, ଚାଲବାର୍ ଲାଗି ବି ମୁସ୍କିଲ ହେଇଯାଉଛେ। ବହୁତ ଭିଡ଼ ହଉଛନ୍ ପୁରା କେତନି ବେଲେ କେତନି କେତେ। ଆଉ ରଥ ବି ଦେଖୁନ୍ କେନ୍ତା ବଢ଼ିଆ ଦିଶେ, ରଥର ଶୋଭାଟା ବହୁତ ବଢ଼ିଆ ଲାଗ୍ସି ଇନ। ଆଉ ଇନକେ ବହୁତ ଜଣ ପୁରା ରଥ ଛିଆଁବାର୍ ଲାଗି ଆନସନ୍, ଖାସ୍ କରି ରଥ ଛିଆଁବାର୍ ଲାଗି ଛୁଆମାନଙ୍କୁ ବହୁତ ଭିଡ଼ ହେସନ୍ ଏଠାନେ। ଆଉ ଇନ ଇଟା ସେ ଜାଗା ଏ ଯେନ୍ ଜାଗାରେ କି ପାତାଳୀ ଶ୍ରୀକ୍ଷେତ୍ର ବୋଲସନ୍। ଆଉ ଏଠାନେ ହିଁ ପାତାଳପୁରୀରେ ଭଗବାନଙ୍କୁ ଲୁକେଇ ଦେଇଥିଲେ, ଯେନ୍ଠାନେ କି ପୁରା ବହୁତ ବହୁତ ସମୟର ଏଇଟା କଥା ଏ, ଯେନ୍ଟା ଆପଣମାନେ ବି ଜାଣିଥିବେ, ପାତାଳୀ ଭିତରେ ଯେନ୍ଟାକି ଭଗବାନଙ୍କୁ ଲୁକେଇ ଦେଇଛନ୍ ବୋଲି ଯେନ୍ କହେସନ୍। ତ ଦେଖୁନ୍, ଇଆଡ଼େ ଆଉ କେତେ ଭିଡ଼ ଅଛନ୍ ଯେ, ଚାଲ ଆପଣମାନଙ୍କୁ ଦେଖେଇ ଦଉଛେ କେତେ ଖାଲି ଲୋକ୍ ଅଛନ୍, କେତେ ଖାଲି ଭିଡ଼ ହେଇଛନ୍ ଏ ଜାଗାରେ ଯେ। ଆଉ ଯେନ୍ ସାଇଡ଼୍ରେ ଯିବେ, ଯେନ୍ ରାସ୍ତାରେ ଯିବେ ବି ଏନ୍ତା ହିଁ କିଛି ଭିଡ଼ ପାଇବେ, ଲୋକମାନଙ୍କୁ ପାଇବେ ବହୁତ ପୁରା କେତନି କେତେ ଭିଡ଼। ଆଉ ଚାଲୁନ୍ ଯିମା ଆଉ ଗୋଟେ ସାଇଡ଼୍ ଆଡ଼େ, ଦେଖମା କାଣା କାଣା ଅଛି ଯେ ସେ ସାଇଡ଼୍ରେ। ତ ଦେଖୁନ୍, ଚାରିଆଡ଼େ ଟିକେ ଏଇଟା ଆପଣମାନଙ୍କୁ ମୁଁ ଦେଖେଇ ଦଉଛେ ଭିଉ। ପାହାଡ଼ ପର୍ବତ ହେଇକିନା ଦେଖୁନ୍ କେତେ ଖାଲି ଲୋକମାନେ ଅଛନ୍ ଯେ, ପାହାଡ଼ ପର୍ବତ କାହିଁ ବି ଖାଲି ଜାଗା ନାଇଁନ, ଯେତ୍କି ଲୋକମାନେ ଆନା ଜାନା କରୁଛନ୍ ଯେ। ତ ଚାଲୁନ୍ ତଲକେ ଏଥର ଉତରିମା ଆଉ ଦେଖମା ଆଉ କାଣା କାଣା ଅଛି ଯେ ତଲେ। କି ପାତାଳୀ ଶ୍ରୀକ୍ଷେତ୍ର ଯାଇଛନ୍ ଯେ ମୋତେ କମେଣ୍ଟରେ ଜଣାବେ। ଆଉ ଏନ୍ତା ରଥଯାତ୍ରା ବେଲେ ହିଁ ଖାସ୍ କରି କିଏ କିଏ ଯାଇଛନ୍ ଯେ ମୋତେ କହିବେ। ମୁଇଁ ବି ତ ଜାଣିବି କେନ୍ କେନ୍ ଏରିଆରୁ ଆଉ କେନ୍ କେନ୍ ସାଇଡ଼୍ରୁ ଭାଇ ଭଉଣୀମାନେ ଆମର୍ ପାତାଳୀ ଶ୍ରୀକ୍ଷେତ୍ରକେ ଆସୁଛନ୍ ଦେଖି ଯେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ସାଙ୍ଗମାନେ, ବୋଲେ ଯେନ୍ଟା ମୁଇଁ ବି ନୂଆ ଭିଡ଼ିଓ ପକାମି ଆପଣଙ୍କ ପାଖେ ପହଞ୍ଚି ପଡ଼ବା। ତ ଦେଖୁନ୍, ଏଇଟା ଆମେ ରଥ ନେଇକି ଯାଉଛୁଁ, ତଲ ଉପରୁ ପୁରା ଏଇଟା ତଲକେ ଉତରୁଛୁଁ। ତ ଏନ୍ତା ହିଁ କିଛି ଭିଉ ଦେଖବାର୍କେ ଆପଣମାନଙ୍କୁ ମିଳିଯାଉଛି। ଦେଖୁନ୍, କେତେ ଖାଲି ଲୋକ୍ ଯେ ଆଉ ଲୋକ ଲହଡ଼ି ଭଳିଆ ପୁରା ଦିଶୁଛନ୍। ମା ମାନେ, ଭଉଣୀମାନେ, ସମସ୍ତେ ଭାଇମାନେ ପୁରା ହାଇ ହେଲୋ କରିକିନା ଯାଉଛନ୍। ଦେଖ ଏଟା ଭାଇମାନେ। ଆଉ ତ ଚାଲୁନ୍ ଯିମା ତଲକେ, ଦେଖମା ରଥର ଭିଉଟା କେନ୍ତା ହେଇଛେ ଯେ, ରଥ ପୁରା କେନ୍ତା ଦିଶୁଛେ ଯେ। ଆଉ ଲୋକ ଲହଡ଼ି ମାନେ ଖାସ୍ କରି ମୋର୍ ଭିଡ଼ିଓଟା ବନାବାର୍ ମାନେ ହେଲା ଯେ କେତେ ଲୋକ ହଉଛନ୍, ଭଗବାନଙ୍କର କେତେ ଦର୍ଶନ କରି ଆସୁଛନ୍ କେତେ କେତେ ଦୂରିଆରୁ ଯେ। ଦେଖୁନ୍, ଆପଣମାନେ ବି ଦିନେ ନା ଦିନେ ଆସିବେ ଇନକେ ଆଉ ବୁଲିକିନା ଯିବେ। ଆଉ କେନ୍ତା ଲାଗଲା ପାତାଳୀ ଶ୍ରୀକ୍ଷେତ୍ର ଯେ ମୋତେ କମେଣ୍ଟରେ ଜଣାବେ। ଆଉ ଏଠାନେ ଡ୍ୟାମ୍ ଗୋଟେ ବି ଅଛି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଡ୍ୟାମ୍ର ଭିଉଟା ବି ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି। ତ ଇନକେ ଆସିବେ ବୁଲି ବୁଲା ଆଉ ଭୋଜି କଲା ବେଲକେ ତ ବହୁତ ସାଙ୍ଗମାନେ ପୁରା ମାନେ ଏଇନା ନୂଆ ବର୍ଷ ଦିନ ବହୁତ ଭିଡ଼ ହେସନ୍, କେତନି ବେଲେ କେତନି କେତେ। ଏଇଟା ଯେ ରଥଯାତ୍ରା କି ଆଉ ନୂଆ ବର୍ଷ ଦିନ ଖାସ୍ ଏଇଟା ବେଶୀ ଭିଡ଼ ହେସନ୍ ଏଇ ଜାଗାରେ। ନୂଆ ବର୍ଷକେ ବି ବହୁତ କେତେ ପୁରା ଭୋଜି କରବାର୍ ଲାଗି ଆଏସନ୍।